ଆଜିର ଏହି ଭିଡ଼ିଓରେ 36 ସାଇଜ୍ ଡବଲ କଟୋରି ବ୍ଲାଉଜର ଫାର୍ମା କଟିଂ ଦେଖିବା। ପୁରୁଣା ବ୍ଲାଉଜରୁ ନେଇଥିବା ମେଜରମେଣ୍ଟ ହିସାବରେ ଏହି ଫାର୍ମା କଟିଂ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହିପରି ଗୋଟେ ଚାର୍ଟ ପେପର କିମ୍ବା ନ୍ୟୁଜ୍ ପେପର ଆପଣ ନିଅନ୍ତୁ। ପ୍ରଥମେ ଆମେ ବ୍ଲାଉଜର ବ୍ୟାକ୍ ପାର୍ଟ ପାଇଁ ଚିହ୍ନ ଦେବା। ଏଠି ଆମେ ଯେଉଁ ବ୍ଲାଉଜର ଲମ୍ବା ମାପ ନେଇଥିଲେ ତାର ମାପ 13.5 ଇଞ୍ଚ ଥିଲା। ଏବେ ସେଥିରେ ଆମେ 1 ଇଞ୍ଚ ଆଡ଼୍ କରିକି 14.5 ଇଞ୍ଚରେ ଚିହ୍ନ ଲଗାଇବା। ଲେନ୍ଥ ପୁରା ପରଫେକ୍ଟ ମାର୍କିଂ ପାଇଁ ଏଭଳି ଅଳ୍ପ ଗ୍ୟାପ୍ରେ 2ରୁ 3ଟି ଚିହ୍ନ ଦେଇଦିଅନ୍ତୁ। ତାପରେ ଚିହ୍ନ ଗୁଡ଼ାକୁ ମିଶାଇକି ଷ୍ଟ୍ରେଟ୍ ଗାର ଟାଣି ନିଅନ୍ତୁ। ଏବେ ଆମେ ସୋଲ୍ଡର ପାଇଁ ଉପରେ ଦେଇଥିବା ଗାରରେ ମାର୍କ କରିବା। ପୁରୁଣା ବ୍ଲାଉଜରୁ ମାପ ନେଲା ବେଳେ ପୁରା କାନ୍ଧ ଆମର 10 ଇଞ୍ଚରେ 0.5 ଇଞ୍ଚ ଆଡ଼୍ କଲେ 10.5 ଇଞ୍ଚ ଆସିଥିଲା। ଏଭଳି ଇଞ୍ଚି ଟେପ୍ରେ ଫୋଲ୍ଡ କରିକି ଦେଖିଲେ 10.5 ଇଞ୍ଚର ଅଧା 5.25 ଇଞ୍ଚ ଆସିଲା। ଏହି 5.25 ଇଞ୍ଚ ଆମେ ଏହି ଗାରରେ କାନ୍ଧ ପାଇଁ ଚିହ୍ନ ଲଗାଇବା। କିନ୍ତୁ ଏଠି ମୁଁ 5.25 ଇଞ୍ଚରେ ମାର୍କ ଲଗାଇବା ପରେ ପୁଣି 2 ପଏଣ୍ଟ ବଢ଼େଇକି 5.5 ଇଞ୍ଚରେ ଚିହ୍ନ ଲଗାଇଲି। ସେହି 5.5 ଇଞ୍ଚରୁ ତଳକୁ ଗୋଟେ ଗାର ଟାଣନ୍ତୁ। ଏଠି ଆମର ଆର୍ମୋଲ୍ ଲେନ୍ଥ ପାଇଁ ମାର୍କ ଲାଗିବ। ଏଠି ଆମର ଆର୍ମୋଲ୍ 6 ଇଞ୍ଚ ଅଛି। ଉପର ସୋଲ୍ଡର ଜଏନିଂ ପାଇଁ 0.5 ଇଞ୍ଚ ଆଡ଼୍ କରିକି 6.5 ଇଞ୍ଚରେ ଚିହ୍ନ ଦେଇକି ଗାର ଟାଣିଲି। ସେଇ ଗାରରୁ ଚେଷ୍ଟ ଲାଇନ୍ ଏଭଳି ଡ୍ର କରନ୍ତୁ। ଏହି ଗାରରେ ଆମେ ଚେଷ୍ଟର ଫୋର୍ଥ ପାର୍ଟ ମାର୍କ କରିବା। ତେଣୁ 36 ଇଞ୍ଚ ଛାତିର 4 ଭାଗରୁ ଗୋଟେ ଭାଗ 9 ଇଞ୍ଚରେ ମୁଁ ଏଠି ମାର୍କ କଲି। ପୁଣି ଏକ୍ସଟ୍ରା 2 ଇଞ୍ଚରେ ଆଉ ଗୋଟେ ଚିହ୍ନ ଦେଲି। ଏବେ ତଳେ 32 ଇଞ୍ଚ ଅଣ୍ଟା ପାଇଁ ଅଣ୍ଟାର 4 ଭାଗରୁ ଗୋଟେ ଭାଗ 8 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ପୁଣି 1 ଇଞ୍ଚ ବ୍ୟାକ୍ ଡାଟ୍ ପାଇଁ ମାର୍କ ଲଗେଇଲି। ତାପରେ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ମଧ୍ୟ ଚିହ୍ନ ଦେଲି। ଏବେ ଉପର ଛାତି ଓ ତଳ ଅଣ୍ଟାର ଚିହ୍ନକୁ ଏଭଳି ଗାର ଦେଇକି ଯୋଡ଼ି ଦିଅନ୍ତୁ। ତାପରେ ବେକ ଚଉଡ଼ା ପାଇଁ 2.75 ଇଞ୍ଚରେ ଗୋଟିଏ ଦାଗ ଦେଲି। ପଛ ବେକ ମାପ ନେଲା ବେଳେ ଆମର 8 ଇଞ୍ଚ ଥିଲା, ତେଣୁ ସୋଲ୍ଡର ଜଏନିଂ ପାଇଁ ହାଫ୍ ଇଞ୍ଚ ଛାଡ଼ିକି 8 ଇଞ୍ଚରେ ଚିହ୍ନ ଲଗେଇଲି। ତାପରେ 8 ଇଞ୍ଚ ମାର୍କିଂରୁ ଆଗକୁ ଗୋଟେ ଗାର ଟାଣନ୍ତୁ। ସେଇ ଗାରରେ ଉପରେ ଦେଇଥିବା ଭଳି 2.75 ଇଞ୍ଚ ତଳେ ମାର୍କ କରନ୍ତୁ। ତାପରେ ଉପର ଓ ତଳ ଚିହ୍ନକୁ ମିଶାଇକି ଗାର ଟାଣନ୍ତୁ। ତାପରେ ଏଭଳି ସେପ୍ ସ୍କେଲରେ ବା ଫ୍ରି ହ୍ୟାଣ୍ଡରେ ବେକ ଗୋଲେଇ ଦିଅନ୍ତୁ। ଏବେ କାଖ ଗୋଲେଇ ଦେବା ପାଇଁ ଏଭଳି ମଝିରେ ଗୋଟେ ଗାର ଟାଣିଲି। ପୁଣି ସେଇ ଗାରରେ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ଆର୍ମୋଲ୍ ଲାଇନ୍ର ମିଡ଼ିଲରେ ଏଭଳି ଉପରୁ ହାଫ୍ ଇଞ୍ଚ ଛାଡ଼ିକି ଗୋଟେ ଚିହ୍ନ ଦିଅନ୍ତୁ। ତାପରେ ଏଭଳି ସବୁ ଚିହ୍ନକୁ ମିଶାଇକି କାଖ ଗୋଲେଇ ଦିଅନ୍ତୁ। ତାପରେ ବ୍ୟାକ୍ ଡାଟ୍ ପାଇଁ ସାଇଡ଼ରୁ 4 ଇଞ୍ଚରେ ଗୋଟେ ଚିହ୍ନ ଲଗାନ୍ତୁ। ସେଇ 4 ଇଞ୍ଚ ଚିହ୍ନରୁ ଉପରକୁ 4.5 ଇଞ୍ଚରେ ଗୋଟେ ଚିହ୍ନ ଦିଅନ୍ତୁ। ତାପରେ ଗୋଟେ ଗାର ଟାଣନ୍ତୁ। ଏବେ ସେଇ ଗାରର ଦୁଇ ସାଇଡ଼ରେ 1 ଇଞ୍ଚ ଟକ୍ସ ପାଇଁ ହାଫ୍ ହାଫ୍ ଇଞ୍ଚ ମାର୍କ ଲଗାନ୍ତୁ। ତାପରେ ପ୍ଲିଟ୍ ପାଇଁ ଗାର ଟାଣନ୍ତୁ। ଏବେ ସୋଲ୍ଡରର ସ୍ଲିଭ୍ସ ଜଏନିଂ ସାଇଡ଼ରେ 0.2 ଇଞ୍ଚ ଡାଉନ୍ ପାଇଁ ଚିହ୍ନ ଲଗେଇକି ଗାର ଟାଣନ୍ତୁ। ଏବେ ମାର୍କିଂ ଉପରେ ବ୍ୟାକ୍ ପାର୍ଟକୁ କାଟି ନିଅନ୍ତୁ। ଏମିତି ନେକ୍ର ଗାର ଭିତରୁ ଭିତରୁ କଟ୍ କରନ୍ତୁ। ଏବେ ଆମେ ବ୍ଲାଉଜର ଫ୍ରଣ୍ଟ ପାର୍ଟ କାଟିବା ପାଇଁ ତଳ ପେପରର ସାଇଡ଼ରେ 0.2 ଇଞ୍ଚରେ ମାର୍ଜିନ୍ ପାଇଁ ମାର୍କ କରନ୍ତୁ ଓ ଗାର ଟାଣି ନିଅନ୍ତୁ। ଏହି ମାର୍ଜିନ୍ ବ୍ଲାଉଜର ହୁକ ଓ I ପଟି ପାଇଁ ୟୁଜ୍ ହେବ। ଏବେ ଦେଖନ୍ତୁ, ସେହି ମାର୍କିଂକୁ ଛାଡ଼ିକି ବାହାରକୁ ଏଭଳି ବ୍ୟାକ୍ ପାର୍ଟକୁ ରଖିକି ଆଜ୍ it is draw କରିନିଅନ୍ତୁ। ସୋଲ୍ଡର ଗାରକୁ ସିଧା ଟାଣି ନିଅନ୍ତୁ। ଆର୍ମୋଲ୍ ପାଇଁ ଏଠି ଏମିତି କଇଁଚିରେ ପ୍ରେସ୍ କଲେ ଆରପଟ ଚିହ୍ନ ଲାଗିଗଲା। ଏବେ ଉପରୁ ଆର୍ମୋଲ୍ ଗାର ଟାଣନ୍ତୁ ଓ ତାକୁ ଲଗେଇକି ଚେଷ୍ଟ ଲାଇନ୍ ମଧ୍ୟ ଟାଣନ୍ତୁ।
ଏଠି ଆମେ ବ୍ୟାକ୍ ଆର୍ମୋଲ୍ ପାଇଁ 1.5 ଇଞ୍ଚରେ ଗୋଲେଇ ଦେଇଥିଲେ, କିନ୍ତୁ ଫ୍ରଣ୍ଟ ଆର୍ମୋଲ୍ ପାଇଁ 1 ଇଞ୍ଚରେ ଗୋଲେଇ ଦିଆଯାଏ। ତେଣୁ ମୁଁ ଏଠି 1 ଇଞ୍ଚରେ ଚିହ୍ନ ଦେଇକି ଏଭଳି ଆର୍ମୋଲ୍ ଗାର ଅଳ୍ପ ଭିତରୁ ଗୋଲେଇ ଦେଉଛି। ଫ୍ରଣ୍ଟ ନେକ୍ ଲମ୍ବା ପାଇଁ ଉପରୁ ସୋଲ୍ଡର ଜଏନିଂ ପାଇଁ ହାଫ୍ ଇଞ୍ଚ ଛାଡ଼ିକି 6 ଇଞ୍ଚ ତଳକୁ ଗୋଟେ ଚିହ୍ନ ଦେଲି ଓ ଗାର ଟାଣିଲି। ଏବେ ବେକ ଗୋଲେଇ ଦେବା ପାଇଁ ସବୁ ପଏଣ୍ଟସକୁ ମିଶାଇକି ବକ୍ସ ବନେଇ ନିଅନ୍ତୁ। ତାପରେ ବେକ ଗୋଲେଇ ଏଭଳି ଦିଅନ୍ତୁ। ଏବେ ଦେଖନ୍ତୁ, ଏଠି ଆମ ଭି ପଟି ପାଇଁ ମାର୍କିଂ ଲଗେଇବା, କିନ୍ତୁ ତା ପୂର୍ବରୁ ଆମେ ଯେଉଁ ବ୍ୟାକ୍ ପାର୍ଟରେ ମାର୍ଜିନ୍ 2 ଇଞ୍ଚ ଦେଇଥିଲେ ତାହା ଫ୍ରଣ୍ଟରେ ବି ମାର୍କ କରିନେବା। ବ୍ୟାକ୍ ପାର୍ଟରେ 1 ଇଞ୍ଚ ଏକ୍ସଟ୍ରା ଦେଇଥିଲେ, କିନ୍ତୁ ଫ୍ରଣ୍ଟ ପାର୍ଟରେ ଡାଟ୍ ଦିଆଯାଏନି, ତେଣୁ 1 ଇଞ୍ଚ କମ୍ ମାର୍କ କରିକି ଗାର ଟାଣନ୍ତୁ। ଏବେ ଭି ପଟି ପାଇଁ ଏହି ହୁକ ଓ କାଜପଟି ସାଇଡ଼ରୁ 4 ଇଞ୍ଚରେ ଗୋଟେ ମାର୍କିଂ ଦିଅନ୍ତୁ, କିନ୍ତୁ ତଳୁ ହାଫ୍ ଇଞ୍ଚ ମାର୍ଜିନ୍ ଛାଡ଼ିଦେବେ। ମୁଁ ଏଠି ଦେବାକୁ ଭୁଲିଗଲି, କିନ୍ତୁ କପଡ଼ା କଟିଂ ବେଳେ ଏକ୍ସଟ୍ରା ରଖିବି। ଯେତେବେଳେ ଭି ପଟିକୁ ଆମେ କପଡ଼ା ଉପରେ ପକେଇକି କାଟିବା, ସେତେବେଳେ ଉପରେ ହାଫ୍ ଇଞ୍ଚ ମାର୍ଜିନ୍ ଦେବା। ତାପରେ ସେପଟ ସାଇଡ଼ରେ 3 ଇଞ୍ଚ ମାର୍କ କରନ୍ତୁ। 3 ଇଞ୍ଚରେ ଗୋଟେ ସିଧା ଗାର ଟାଣିଲି। ତାପରେ ଏହି 4 ଇଞ୍ଚ ପଏଣ୍ଟରୁ 3 ଇଞ୍ଚ ଗାରକୁ ଏଭଳି ଟିକିଏ ଅପର ଲୋ ତେର୍ଛା କରିକି ଭି ପଟି ପାଇଁ ସେପ୍ ଦିଅନ୍ତୁ। ଏବେ ସେହି 4 ଇଞ୍ଚ ଭି ପଟି ମାର୍କିଂ ଉପରକୁ 1 ଇଞ୍ଚରେ ଗୋଟେ ଚିହ୍ନ ଦିଅନ୍ତୁ। ସେଇ 1 ଇଞ୍ଚରୁ ଉପରକୁ ପୁଣି ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଲଗାନ୍ତୁ। ତାପରେ ସେହି 1 ଇଞ୍ଚ ମାର୍କରୁ ଆଗକୁ ଗୋଟିଏ ଗାର ଟାଣନ୍ତୁ। ଏବେ ତଳେ ଭି ପଟି ସେପ୍ରେ ଏଭଳି କଟୋରୀ ପାଇଁ ବ୍ଲାଉଜରୁ ନେଇଥିବା ମାପରେ 5.5 ଇଞ୍ଚରେ ମାର୍କ ଲଗେଇଲି। ତାପରେ ବେକ ଗାରର ତଳୁ ଉପରକୁ 1 ଇଞ୍ଚରେ ଚିହ୍ନ ଦେଲି। ପୁଣି ଆର୍ମୋଲ୍ ସାଇଡ଼ରୁ ବ୍ୟାକ୍ ଆର୍ମୋଲ୍ ସେପ୍ରୁ 2.5 ଇଞ୍ଚ ଭିତରକୁ ଗୋଟେ ପଏଣ୍ଟ ମାର୍କ କରନ୍ତୁ। ତାପରେ ଏସବୁ ପଏଣ୍ଟସକୁ ମିଶାଇକି ଏଭଳି କଟୋରୀ ପାଇଁ ଗୋଲେଇ ସେପ୍ ଦିଅନ୍ତୁ। ମୁଁ ଏଠି ସେପ୍ ସ୍କେଲରେ ସେପ୍ ଦେଇଛି, ଆପଣ ଫ୍ରି ହ୍ୟାଣ୍ଡରେ ବି ଏଇଭଳି ଭାବେ ସେପ୍ ଦେଇପାରିବେ। ଏବେ କଟୋରୀର ଆରପଟ ସାଇଡ଼ରେ ମଝି ଗାର ଉପରକୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଲଗାନ୍ତୁ। ପୁଣି ସେଇ ମଝି ଗାରର ସେଣ୍ଟର ପଏଣ୍ଟ ଏଭଳି ଇଞ୍ଚି ଟେପ୍ ସାହାଯ୍ୟରେ ବାହାର କରନ୍ତୁ। ସେଇ ପଏଣ୍ଟରୁ ଉପରକୁ 1 ଇଞ୍ଚ ଆଉ 2 ପଏଣ୍ଟରେ ଗୋଟେ ଛୋଟ ଗାର ଟାଣନ୍ତୁ। ଏବେ କଟୋରୀର ଦୁଇ ସାଇଡ଼ରେ ଯେଉଁ ହାଫ୍ ହାଫ୍ ଇଞ୍ଚ ମାର୍କ କରିଥିଲେ ତାକୁ ମଝି 1.2 ଇଞ୍ଚ ଗାରରେ ମିଶାଇକି ଏଭଳି ଗୋଟେ ସେପ୍ ଦିଅନ୍ତୁ। ଏବେ ଆମର କଟୋରୀ ମାର୍କିଂ କମ୍ପ୍ଲିଟ୍ ହେଲା। ମାର୍କିଂ ଉପରେ କଟ୍ କରିନେବା। ଏବେ ଦେଖନ୍ତୁ, ଏହି କଟୋରୀରୁ ଆମେ କିଭଳି ଦୁଇଟି କଟୋରୀ ପାର୍ଟ ବାହାର କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଡବଲ ପେପର ନେଇଛି ଫାଷ୍ଟ କଟୋରୀ ପାର୍ଟ ବାହାର କରିବା ପାଇଁ। ପ୍ରଥମେ ଏଭଳି କଟୋରୀକୁ ଡ୍ର କରିନିଅନ୍ତୁ।
ତାପରେ ମଝି ଗାର ସିଧାରେ ଆରପଟ ବି ଗାର ଟାଣି ନିଅନ୍ତୁ ଓ ଏପଟ ସେପଟେ ହାଫ୍ ହାଫ୍ ଇଞ୍ଚ ମାର୍କ କରିବେ। ଆପଣ ନ୍ୟୁଜ୍ ପେପରରେ ଫର୍ମା କଟିଂ କଲେ ଏହି ମେଥଡ଼ରେ କରିବେ। ଦେଖନ୍ତୁ, ଏହି ଆଗ କଟୋରୀ ପିସ୍ରେ ଆମର ତଳ କଟୋରୀ ପିସ୍ ବାହାରିଗଲା। ଏବେ ଆମେ ଆରପଟ ଏହି ପେପରକୁ ଏଭଳି ରଖିକି ଉପର କଟୋରୀ ପାର୍ଟ ପାଇଁ ମାର୍କ କରିବା। ତା ପୂର୍ବରୁ ଆଗ କଟୋରୀକୁ କାଟି ନିଅନ୍ତୁ। ଏବେ ଏପଟେ ବି ହାଫ୍ ଇଞ୍ଚ ମାର୍କ କରନ୍ତୁ। ତାପରେ ସେଇ କଟାଯାଇଥିବା ପିସ୍କୁ ଏଭଳି ଏପଟ ସେପଟ ହାଫ୍ ଇଞ୍ଚକୁ ମିଶାଇକି ଏଭଳି ରଖନ୍ତୁ। ତାପରେ ଏମିତି ଡ୍ର କରନ୍ତୁ। ଏବେ କଟ୍ କରିନିଅନ୍ତୁ। ଦେଖିଲେ ନା, ଆମର କଟୋରୀର ଦୁଇଟି ଯାକ ପାର୍ଟ ବାହାରିଗଲା। ଏବେ ଆମେ ସ୍ଲିଭ୍ସ କଟ୍ କରିବା। ତା ପାଇଁ ପ୍ରଥମେ ଆମକୁ କୌଣସି ଗୋଟେ ପଲାର କାଖ ଗୋଲେଇ ମାପିବାକୁ ହେବ। ଏଠି ଆମର ମାର୍ଜିନକୁ ମିଶାଇକି ମାପିଲେ 10.75 ଇଞ୍ଚ ଆସିଲା। ଏବେ ଆମେ ଗୋଟେ ଡବଲ ପେପର ନେବା। ଏହି ପେପର କମ୍ ଥିବାରୁ ମୁଁ ସିଙ୍ଗଲ ନେଇଛି। ଡବଲ ପେପର ନେଲେ ଫ୍ରଣ୍ଟ ଆର୍ମୋଲ୍ ସେପ୍ ଏହି ପେପରରେ ହିଁ କାଟିପାରିବେ। ଏଠି ହାତ ଲମ୍ବା ଆମର 6 ଇଞ୍ଚ ଅଛି। ଯେହେତୁ ଆମେ ଏଠି ଲାଇନିଂ ବ୍ଲାଉଜ ବନାଉଛେ, ମୁଁ ଏଠି ସିଲେଇ ପାଇଁ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇକି 7 ଇଞ୍ଚ ଲମ୍ବା ପେପର ନେଇଛି। ଏବେ ଆର୍ମ ଡାଉନ୍ ପାଇଁ 3.5 ଇଞ୍ଚରେ ଗୋଟେ ପଏଣ୍ଟ ଦେଇକି ଗାର ଟାଣିଲି। ଯଦି ଆମେ ଆହୁରି ଛୋଟ ହାତ ମାନେ 3ରୁ 5 ଇଞ୍ଚ ହାତ ବନାଉଛେ, ତେବେ ଏଠି ଆମେ ଆର୍ମ ଡାଉନ୍ 2.5ରୁ 3 ଇଞ୍ଚ ଦେଇଥାନ୍ତେ। ତାପରେ ଉପରୁ ଇଞ୍ଚି ଟେପ୍କୁ ଆର୍ମ ଡାଉନ୍ ଗାରରେ ଏଭଳି ତେର୍ଛା କିନା ରଖିଲେ, ଯେଉଁଠି 10.75 ଇଞ୍ଚ ରହିଲା ସେଠି ଗୋଟେ ଚିହ୍ନ ଦେଲି। ତାପରେ ସେହି 10.75 ଇଞ୍ଚରୁ ଭିତରକୁ 2 ଇଞ୍ଚ ମାର୍ଜିନ୍ ପାଇଁ ଚିହ୍ନ ଦେବା। ଏବେ ଉପରେ 2 ଇଞ୍ଚରେ ଗୋଟେ ପଏଣ୍ଟ ଦିଅନ୍ତୁ। ଏବେ ହାତ ଗୋଲେଇ ପାଇଁ ତଳେ 6 ଇଞ୍ଚରେ ମାର୍କ ଲଗେଇଲି ଓ ଏକ୍ସଟ୍ରା ମାର୍ଜିନ୍ ପାଇଁ 2 ଇଞ୍ଚରେ ଗୋଟେ ପଏଣ୍ଟ ଦେଲି। ଏବେ ଉପର ତଳ ପଏଣ୍ଟକୁ ଏଭଳି ଗାର ଦେଇକି ଯୋଡ଼ନ୍ତୁ। ତାପରେ ଉପର 2 ଇଞ୍ଚ ପଏଣ୍ଟରୁ ସ୍ଲିଭ୍ସ ପାଇଁ 10.75 ପଏଣ୍ଟ ସହିତ ମିଶାଇକି ଏଭଳି ହାତ ଗୋଲେଇ ଦିଅନ୍ତୁ। ଆମର ସ୍ଲିଭ୍ସରେ ଫ୍ରଣ୍ଟରେ ସେପ୍ ଦେବା ପାଇଁ ବ୍ୟାକ୍ ସେପ୍ରେ ମିଡ଼ିଲ୍ ପଏଣ୍ଟରେ ହାଫ୍ ଇଞ୍ଚ ତଳକୁ ମାର୍କ କରିକି ଏଭଳି ସେପ୍ ଦିଅନ୍ତୁ। ଯେହେତୁ ଏଠି ମୁଁ ସିଙ୍ଗଲ ପେପର ନେଇଛି, ତେଣୁ ମୁଁ ଏଠି ଫ୍ରଣ୍ଟ ଆର୍ମୋଲ୍ ସେପ୍ କଟ୍ କରିନି। ସିଲେଇ ବେଳେ ସେପ୍ ଦେଇଦେବି। ଏବେ ଆମର 36 ସାଇଜ୍ ଡବଲ କଟୋରୀ ବ୍ଲାଉଜ ଫର୍ମା କଟିଂ ଶେଷ ହେଲା। ନେକ୍ସଟ ଭିଡ଼ିଓରେ କପଡ଼ା ଉପରେ ଫର୍ମାକୁ ରଖିକି କିଭଳି କାଟିବେ ତାହା ଦେଖିବା। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।